ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆମର 1 ନମ୍ବର ୱାର୍ଡ଼ ନବରଙ୍ଗପୁର ପୌରପାଳିକାର କାଉନସିଲର ଗୀତାଞ୍ଜଳି ଯାଦବ। ଆଉ ଆଜିକାର ଏହି ହକି ଯେଉଁ ଆରମ୍ଭ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେ ଯେଉଁ ଆରମ୍ଭ କରିଛନ୍ତି ଆମର ହକି ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ, ଏହା ଏକ ବହୁତ ବଡ଼, ବହୁତ ବଡ଼ ମୋଟିଭ ହେଉଛି ଆମ ଯୁବାଙ୍କ ପାଇଁ, ଯେଉଁମାନେ କି ଖେଳ ପାଇଁ ବହୁତ ଉତ୍ସାହୀ, ସେମାନଙ୍କୁ ବହୁତ ଆଗ୍ରହ ମିଳୁଛି, ସେମାନେ ବହୁତ ଖୁସି, ସେମାନେ ବହୁତ ଆନନ୍ଦ ଉଲ୍ଲାସରେ। ଆପଣ ଦେଖିପାରୁଥିବେ, ଆମର ସାହିର ଲୋକମାନେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପୌରପାଳିକାର 27ଟା ଏସ୍ଡିଏରେ ଟିଭି କନେକ୍ଟ କରେଇଛନ୍ତି, ଯଦ୍ୱାରା କି ସେମାନେ ଦେଖିପାରିବେ। Thank you. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଧନ୍ୟବାଦ। ସେ ଏତେ ବଡ଼ ଯୋଜନା ଆମ ମୁକ୍ତା ଟିମ୍ ପାଇଁ କଲେ। ଆମ ମୁକ୍ତା ଯୋଜନା ଥ୍ରୁରୁ ଯାହା ସେ କରୁଛନ୍ତି ଆମ ମା, ମାଉସୀ, ଭଉଣୀମାନଙ୍କ ପାଇଁ, ତାହା ନ କହିଲେ ନ ଚଳେ, ନ ରହୁନାହିଁ। ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଆଉ ମୁଁ ତାଙ୍କଠାରେ କୃତଜ୍ଞ ହୋଇ ରହିବାକୁ ଚାହିଁବି।
ଜ୍ୟୋତ୍ସ୍ନା ହରିଜନ, ସ୍ପନ୍ଦନା ଏସ୍ଏଚ୍ଜିର ପ୍ରେସିଡେଣ୍ଟ। ମୁଁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ମୋ ୱାର୍ଡ଼ର କାଉନସିଲରକୁ ବି, କାରଣ ସେମାନଙ୍କ ଇଏରୁ ଆମ ୱାର୍ଡ଼ରେ ଆଜି ହକି ମହୋତ୍ସବ ନେଇକି ଆଜି ଆମ ସ୍ଲମ୍ର ଲୋକକୁ ଏକତ୍ରିତ କରିକି ଦେଖାଉଛୁ। ବହୁତ ଖୁସିରେ ଆମ ସ୍ଲମ୍ର ଲୋକ ବି ଏଇଠି ଖୁସିରେ ଆସିକି ବସିକି ଦେଖୁଛନ୍ତି।
ଓଡ଼ିଶା ପାଇଁ ବଡ଼ ଗୌରବର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ବି କରୁଛନ୍ତି, ଏଇଟା ସାରା ବିଶ୍ୱ ଦେଖିବେ। ଏହା ପାଇଁ ଆମେ ବହୁତ ଖୁସି। ଆମକୁ ପୌରପାଳିକାକୁ ଦାୟିତ୍ୱ ମିଳିବାରୁ ଏହା ପାଇଁ ଆମେ ଅତ୍ୟନ୍ତ
ପ୍ରୋଗ୍ରାମଟା ଆମର ମ୍ୟୁନିସିପାଲିଟିର ସ୍ପୋର୍ଟସ ସ୍ଲମ୍ରେ ହେଉଛି ନାଇଁ? ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ହକି ଲାଗି ଆମ ଓଡ଼ିଶାକୁ ଯେଉଁ ୱାର୍ଲଡ ପୁରା ଇଏ ଫେମସ୍ କରିଦେଇଛନ୍ତି, ସେଟା ପାଇଁ ବହୁତ ଖୁସି ଲାଗୁଛି। ଆମକୁ ବହୁତ ଭଲ ଲାଗୁଛି କାମ କରିବା ପାଇଁ। ଆଉ ଲୋକ ତ ଗହଳି ହେଇଛନ୍ତି ଦେଖିବା ପାଇଁ, ଆଉ ଭଲ ଲାଗୁଛି। ଆଉ ଏଇଟା ହେବ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ମୁଖ୍ୟମନ୍ତ୍ରୀଙ୍କର। ଆମେ ଏଇଟା ଏଇସବୁ ପ୍ରୋଗ୍ରାମ ଲାଗି ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଶାସନକୁ କୃତଜ୍ଞତା ଜଣାଉଛୁ। ଏଇଟା ଗୋଟେ ଭଲ ପ୍ରୋଗ୍ରାମ ହେଇଛି ଆଉ ଖେଳାଳିମାନଙ୍କ ପାଇଁ ଗୋଟେ ପ୍ରୋତ୍ସାହନ ହେଇଛି ଏଇଟା ହକିଟା, ଯାହାକୁ ଆମର ଜାତୀୟ ଖେଳଟା, ସେଇଟା ପାଇଁ ବହୁତ ଖୁସି ଲାଗୁଛି।
ସାରା ପୃଥିବୀରେ ଆଜି ନବୀନ ପଟ୍ଟନାୟକ ଯେଉଁ ଚହଳ ସୃଷ୍ଟି କରିଛନ୍ତି, ତନ୍ମଧ୍ୟରୁ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ, ତା ସହିତ ନବରଙ୍ଗପୁର ମ୍ୟୁନିସିପାଲିଟିରେ ମଧ୍ୟ ହକି ଖେଳର ଖୁସି ନେଉଛନ୍ତି ସମସ୍ତେ। ନବରଙ୍ଗପୁର ମ୍ୟୁନିସିପାଲିଟିରେ 15ଟି ଜାଗାରେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଦଳୀୟ କର୍ମକର୍ତ୍ତାଙ୍କ ତରଫରୁ ଏ ହକି ଖେଳର ସିଧା ପ୍ରସାରଣର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଏଠି ଲୋକେ ଜନସାଧାରଣ ମଧ୍ୟ ବହୁତ ଖୁସିରେ ଅଛି ହକି ଖେଳ ଦେଖିବା ବୋଲି। ପ୍ରତ୍ୟେକ ସାହି ଛକରେ ଟିଭି ମାଧ୍ୟମରେ ସିଧା ପ୍ରସାରଣ ଦେଖୁଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଦେଖନ୍ତୁ, ଆଜି ସାରା ବିଶ୍ୱରେ, ସାରା ଓଡ଼ିଶାରେ ହକିର ଡାଇରେକ୍ଟ ଲାଇଭ୍ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ଏଇଟା ଦ୍ୱିତୀୟ ଥର ଓଡ଼ିଶାର ହକି ବିଶ୍ୱକପ୍ ଆୟୋଜନ କରିଛନ୍ତି। ବହୁତ ଗର୍ବିତ ସମସ୍ତେ ଜନସାଧାରଣ ମାନେ, ଛାତ୍ରରୁ ଯୁବ, ମହିଳା, ବୃଦ୍ଧ, ସମସ୍ତେ ଜନସାଧାରଣ, ସାରା ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ସମସ୍ତେ। ଏହି ପ୍ରକାର ଖେଳ ଏମିତି ସବୁ ପ୍ରତିବର୍ଷ ହେଉଥାଉ, ଏ ହକି ବ୍ରତ ଏମିତି ବିଶ୍ୱକପ୍ ଓଡ଼ିଶାରେ ହେଇଥାଉ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି।
ନବରଙ୍ଗପୁରବାସୀ ମା ଭଣ୍ଡାରଗଣୀଙ୍କ ମନ୍ଦିର ସାମ୍ନାରେ ଆଜି ବିଜୁ ଜନତା ଦଳର ପ୍ରତ୍ୟେକ ନେତା ଏବଂ ଆଜି ହକି ବିଶ୍ୱକପ୍ର ଆନନ୍ଦ ନେଉଛୁ ଏବଂ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ।